ଟିଟିଲାଗଡ଼ ରେଳ ଷ୍ଟେସନରେ ଗଂଜେଇ ଚାଲାଣ ବିରୋଧରେ ଅଭିଯାନ, 6 ଜଣ ଗିରଫ, 22 କିଲୋ 920 ଗ୍ରାମ ଗଂଜେଇ ଜବତ। ଟିଟିଲାଗଡ଼ ରେଳବାଇ ପୋଲିସ ଓ ଆରପିଏଫ୍ର ସଂଯୁକ୍ତ ଯାଞ୍ଚରେ 6 ଜଣ ଗଂଜେଇ ଚାଲାଣକାରୀଙ୍କୁ ଗିରଫ କରାଯାଇଛି। ସବ୍ ଇନ୍ସପେକ୍ଟର ବିନୟ କୁମାର ଭୋଇଙ୍କ ନେତୃତ୍ୱରେ ଚାଲିଥିବା ଯାଞ୍ଚରେ ମୋଟ 22 କିଲୋ 92 ଗ୍ରାମ ଗଂଜେଇ ଜବତ ହୋଇଛି। ଅଭିଯୁକ୍ତମାନେ ପୋଷାକ ତଳେ ଗଂଜେଇ ଲୁଚାଇ ଟ୍ରେନ୍ ଦ୍ୱାରା ପ୍ରସ୍ଥାନ କରିବାର ଚେଷ୍ଟା କରୁଥିଲେ ବୋଲି ପୋଲିସ ଜଣାଇଛନ୍ତି। ସକାଳ 9 ଘଣ୍ଟା 45 ମିନିଟ୍ରେ ପ୍ଲାଟଫର୍ମ ନମ୍ବର 1 ନିକଟରେ ସନ୍ଦେହାସ୍ପଦ ଚରିତ୍ର ଚିହ୍ନଟ କରି ତଦନ୍ତ କରାଗଲା। ଗିରଫ ଅଭିଯୁକ୍ତ ନାମ ଗଜାନନ ବହଲେରାଓ, ସଞ୍ଜୁ ଶର୍ମା, ରାହୁଲ ଶର୍ମା, ସେବକ ରାମ ଶର୍ମା, ଦଳଚାନ୍ଦ ଶର୍ମା ଓ ରାଜେଶ ଶର୍ମା। ଘଟଣାସ୍ଥଳରେ ଅପରାଧୀଙ୍କ ନିକଟରୁ ଜବତ ମାଳମାଲିର ମୂଲ୍ୟ ପ୍ରାୟ 2,22,000 ଟଙ୍କା ଅନୁମାନିତ। ସବ୍ ଇନ୍ସପେକ୍ଟର ଭୋଇ କହିଛନ୍ତି, ସୂଚନା ଉପରେ ତ୍ୱରିତ କାର୍ଯ୍ୟ, ଆଗାମୀ ଦିନରେ ଅଧିକ ତଦନ୍ତ ଓ ଆରବ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।